ମଧ୍ୟରେ ଲଘୁଚାପ, ତେବେ ତୀବ୍ରତା ଏବଂ ଦିଗ ନେଇ ଅସ୍ପଷ୍ଟତା ରହିଛି। ସ୍ପଷ୍ଟ ସୂଚନା ବର୍ତ୍ତମାନ ଆସିନାହିଁ। ଆସନ୍ତା 19 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ଆଉ ଏହାର ପ୍ରଭାବରେ 21 ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, ଯାହା 23 ବେଳକୁ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା କ୍ଷୀଣ ରହିଥିବା ନେଇ ଆଇଏମ୍ଡି ପକ୍ଷରୁ ଆକଳନ ମଧ୍ୟ କରାଯାଇଛି। ତେବେ ନଭେମ୍ବର 21ରୁ 24 ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ତେବେ ତୀବ୍ରତା ଓ ଦିଗ ନେଇ ଅସ୍ପଷ୍ଟତା ରହିଛି। ଆସନ୍ତା 19 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ। ଏହାର ପ୍ରଭାବରେ 21 ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର।
ପ୍ରବଳ ଜାଡ଼ ପରେ ପୁଣି ଥରେ ରାଜ୍ୟରେ ହେବ ବର୍ଷା, ଏମିତି କିଛି ଆକଳନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। କାରଣ ଆସନ୍ତା 21ରୁ 24 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହେବା ପାଇଁ ଯାଉଛି ଆଉ ଏକ ଲଘୁଚାପ କ୍ଷେତ୍ର, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ନେଇ ଏବେଠାରୁ ଆକଳନ କରାଯାଉଛି। ଫଳରେ ଶୀତ ବଦଳରେ ପୁଣି ଥରେ ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ। ତେବେ ନଜର ପକାଇବା ଆଇଏମ୍ଡିର ଯେଉଁ ଏକ୍ସଟେଣ୍ଡେଡ୍ ଫୋରକାଷ୍ଟ ଦିଆଯାଇଛି, ସେଥିରେ କ'ଣ ଆକଳନ କରାଯାଇଛି, କେବେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର ଏବଂ କେଉଁଠି ରହିବ, କେମିତି ପ୍ରଭାବ ବା ଆମେ ଯଦି କହିବା ଯେ ରାଜ୍ୟକୁ ବର୍ଷା କେବେ ଆସିପାରେ। ତେବେ ଇଏ ହେଉଛି ଆକଳନ ହେଉଛି ଆଇଏମ୍ଡିର, ଯାହା ଏକ୍ସଟେଣ୍ଡେଡ୍ ଫୋରକାଷ୍ଟ କହୁଛି। ଏବଂ ଯଦି ନଜର ପକାଇବା ଦ୍ୱିତୀୟ ସପ୍ତାହ ବେଳକୁ, ଅର୍ଥାତ୍ 21ରୁ ଆମେ ଯଦି ଦେଖୁଛେ 27 ତାରିଖ ମଧ୍ୟରେ ରାଜ୍ୟରେ ଏକ ସାଇକ୍ଲୋଜେନେସିସ୍ର କଥା କୁହାଯାଉଛି, ଯାହାର କ୍ଷୀଣ ଆମେ ଯଦି କହିବା ସମ୍ଭାବନାକୁ ମଧ୍ୟ ଦର୍ଶାଇଛି ଆଇଏମ୍ଡି। ବିଶେଷ କରି ଯଦି ନଜର ପକାଇବା ଉତ୍ତର ଆଣ୍ଡାମାନ ସାଗର ନିକଟରେ ଗୋଟିଏ ଲଘୁଚାପ କ୍ଷେତ୍ର, ଆମେ ଯଦି କହିବା ପ୍ରଥମେ 19 ତାରିଖରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପାଇଁ ଯାଉଛି, ଯାହାର ପ୍ରଭାବରେ 21 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଯଦିଓ ବର୍ତ୍ତମାନ ଏହା କେତେ ଯଦି କହିବା ତୀବ୍ରତା ଏହାର କେତେ ରହିବ, ଗତିପଥ କେଉଁ ଆଡ଼କୁ ରହିବ ଏବଂ କେଉଁ ଦିଗକୁ ଗତି କରିବ ବର୍ତ୍ତମାନ ଅସ୍ପଷ୍ଟ ରହିଛି। କିନ୍ତୁ ଆମେ ଯଦି କହିବା ସାଇକ୍ଲୋଜେନେସିସ୍ କଥା କୁହାଯାଉଛି, ଅର୍ଥାତ୍ କ୍ଷୀଣ ସମ୍ଭାବନା ପାଖାପାଖି 33% ସମ୍ଭାବନା ଯଦି କହିବା ରହୁଛି, ଲଘୁଚାପ କ୍ଷେତ୍ରଟି ଅବପାତ କ୍ଷେତ୍ର ହେବାର ସମ୍ଭାବନା ରହିଛି। ଯଦି ଏହା ଆମେ ଯଦି କହିବା ଓଡ଼ିଶା ଉପକୂଳ ନିକଟକୁ ଆସେ, ରାଜ୍ୟରେ ପୁଣି ଥରେ ବର୍ଷାର ସମ୍ଭାବନାକୁ ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆମେ ଯେଉଁ କଥା କହୁଥିଲେ ଯେ 19 ତାରିଖ ବେଳକୁ ଗୋଟିଏ ଲଘୁଚାପ, ଆମେ ଯଦି କହୁଛେ ପ୍ରଥମେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ 21 ତାରିଖ 21 ନଭେମ୍ବର ବେଳକୁ ଗୋଟିଏ ଲୋ ପ୍ରୋବାବିଲିଟି ରହିଛି, ତାହା ଇଣ୍ଟେନ୍ସିଫାଇ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ତେଣୁ 23 ତାରିଖ ବେଳକୁ ଆଶା କରାଯାଉଛି ଏହା ଗୋଟିଏ ଅବପାତ କ୍ଷେତ୍ରରେ ପରିଣତ ହେବ, ଯାହାର ପ୍ରଭାବରେ ପୁଣି ଥରେ ବିଶେଷ କରି ଯାହା ଆଶା କରାଯାଉଛି ଯେ 25ରୁ 27 ତାରିଖ ମଧ୍ୟରେ ଭଲ ବର୍ଷା ରାଜ୍ୟକୁ ମିଳିପାରେ।
ଫଟାଫଟ ବିସ୍ତୃତ ଓ ସଠିକ୍ ଖବର ପାଇଁ ନ୍ୟୁଜ୍ 18 ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ। କ୍ୟୁଆର୍ କୋଡ୍ ସ୍କାନ୍ କରି ତାଜା ଖବର ସହ ଯୋଡ଼ି ହୁଅନ୍ତୁ।